ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ, ଆମ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ମୁଁ ଡିଟେଲ୍ସରେ ଜବ୍ କହିବା ପୂର୍ବରୁ ଥରେ ଆପଣଙ୍କ ସହିତ କଥା ହେଇଯାଉଛି। ଦେଖନ୍ତୁ, ଜବ୍କୁ ଦେଖି ଡିମୋଟିଭେଟେଡ୍ ହେବେନି। ଯାହା ବି ଜବ୍ ବାହାରୁଛି ଓଡ଼ିଶାରେ, ତାକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜାଣିଛି ସଫିସିଏଣ୍ଟ ଜବ୍ ବାହାରୁନି, କିନ୍ତୁ ଯେତେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି, ଆପଣ ସେଠି ଆବେଦନ କରିପାରନ୍ତି। ଆଉ ଯେଉଁ ବି ଯଦି ଆପଣଙ୍କ ଜବ୍ ପାଇବାରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ତ ଆପଣ ଯଦି ପ୍ରାଇଭେଟ୍ ସେକ୍ଟର, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏତେ ବର୍ଷ ଟ୍ରାଏ କଲେ ହୁଅନ୍ତୁ, ପ୍ରାଇଭେଟ୍ ସେକ୍ଟର ଆପଣ ଜଏନ୍ କରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଜବ୍ ଆପଣଙ୍କୁ ନିହାତି ଦରକାର। ତ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଇଟା ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼ରେ ବାହାରିଛି, ଓଏମ୍ସିରେ ବାହାରିଛି। ଆର କିଛି ପଜିଟିଭ୍ ପଏଣ୍ଟ ଅଛି ଆଉ କିଛି ନେଗେଟିଭ୍ ବି ପଏଣ୍ଟ ଅଛି। ତ ପଜିଟିଭ୍ ପଏଣ୍ଟ ମୁଁ ଆପଣଙ୍କୁ କହିଦେବି, ନେଗେଟିଭ୍ ପଏଣ୍ଟ ବି କହିଦେଉଛି। ଦେଖନ୍ତୁ, ନେଗେଟିଭ୍ ପଏଣ୍ଟ ହେଉଛି ଆପଣଙ୍କୁ ଏଠି ବହୁତ ଜିନିଷ ଦେଖନ୍ତୁ, ମ୍ୟାକ୍ସିମମ୍ ଏଠି ଇଲିଜିବୁଲ୍ ହେଇପାରୁନଥିବେ। ଯେମିତିକି ଆପଣ ଏଠି ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ବାହାରିଛି। ଯେମିତିକି ଆପଣ ଦେଖନ୍ତୁ, ଜେନେରାଲ ମ୍ୟାନେଜର ବାହାରିଛି, ଡେପୁଟି ଜେନେରାଲ ମ୍ୟାନେଜର ବାହାରିଛି, ସିନିୟର ମ୍ୟାନେଜର ବାହାରିଛି, ମ୍ୟାନେଜର ବାହାରିଛି। ଚାରୋଟି ଯାକ ପୋଷ୍ଟରେ ଆପଣ ଜାଣିଥିବେ ସବୁତକ ସିନିୟର, ମାନେ ସିନିୟର ପେ ସ୍କେଲ୍ର ସବୁତକ ଜବ୍। ତ ଓବିୟସ୍ ସେଠି ଆପଣଙ୍କୁ ଏକ୍ସପିରିଏନ୍ସ ମାଗିଥିବ। ତ ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ଆହୁରି ବହୁତ ଗୁଡ଼ିଏ ଜବ୍ ବାହାରିବ। ତ ଯେଉଁମାନେ ଏକ୍ସପିରିଏନ୍ସ ଏଠି ଗେନ୍ କରିଛନ୍ତି, ଯାହାର ଏକ୍ସପିରିଏନ୍ସ ଫୁଲଫିଲ୍ ଅଛି, ତ ସେମାନେ ଏଠି ନିଶ୍ଚୟ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଏଠି 15ଟି ବାହାରିଛି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ କହିଦେଉଛି, ଜବ୍ ପାଇବା ପାଇଁ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍କୁ ବି ଫୋକସ୍ କରିପାରନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ଡିଲେ ହୁଏ ସବୁ ଜିନିଷ। ତ ଆଶା କରୁଛି ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍କୁ ବି ଫୋକସ୍ କରନ୍ତୁ, ଇଜିଲି ଆପଣ କ୍ରାକ୍ କରିପାରିବେ। ତ ଦେଖନ୍ତୁ, ଭ୍ୟାକେନ୍ସି ଉପରେ ଯଦି ମୁଁ ଡିଟେଲ୍ସ ଯିବା ପାଇଁ ଚାହିଁବି, ତ ଜେନେରାଲ ମ୍ୟାନେଜର ଯେମିତି ଗୋଟେ ପୋଷ୍ଟ ବାହାରିଛି, ଡେପୁଟି ଜେନେରାଲ ମ୍ୟାନେଜର ପାଞ୍ଚଟା ବାହାରିଛି, ସିନିୟର ମ୍ୟାନେଜର ପାଞ୍ଚଟା ବାହାରିଛି, ମ୍ୟାନେଜର ଚାରିଟା ବାହାରିଛି। ତ ଆପଣ ଜାଣିଥିବେ, ଓବିୟସଲି ତାଙ୍କର ପେ ସ୍କେଲ୍ ବହୁତ ଅଧିକ ଥାଏ, ମାନେ ସାଲାରୀ ବହୁତ ଅଧିକ ଥାଏ। ଆଉ ବେଶୀ କିଛି କହିବିନି, ଆଉ ବାକି ଯାହା ବି ଅଛି ଛୋଟ ମୋଟ ଇନଫର୍ମେସନ୍ ତାକୁ ସାରି ଦେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଜେନେରାଲ ମ୍ୟାନେଜର 20 ଇୟରର ଏକ୍ସପିରିଏନ୍ସ, ପୁଣି ସେ ରିଲିଭେଣ୍ଟ ଟ୍ରେଡ୍ରେ ଆପଣ ପଢ଼ିଥିବା ଦରକାର, ଯେଉଁଟାକି ଆପଣ ବିଟେକ୍ ମାଇନିଂରେ ହେଇଥିବ। ଆଉ ନର୍ମାଲ ଦେଖନ୍ତୁ, ଧରିନିଅ ଆପଣଙ୍କୁ ଜଲ୍ଦି ମ୍ୟାନେଜର ପୋଷ୍ଟ କଲି, ମ୍ୟାନେଜର ପାଇଁ ଆଟଲିଷ୍ଟ 4 ବର୍ଷର ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର, ଆଉ ବିଟେକ୍ ପୁଣି ମାଇନିଂରେ କରିଥିବା ଦରକାର। ତ ଯେଉଁମାନେ ଏଇସବୁ କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତ ସେମାନେ ଆଶା କରୁଛି ସେମାନେ ଆବେଦନ କରିବା କଥା, କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଇଜିଲି କ୍ରାକ୍ କରି ବି ପାରିବେ। ତ ଏତିକି କହୁଛି, ଦେଖନ୍ତୁ, ଜବ୍ ବାହାରିଛି ଏକ୍ସପିରିଏନ୍ସ ମାନଙ୍କ ପାଇଁ, ଫ୍ରେସର ମାନଙ୍କ ପାଇଁ ବି ବାହାରିବ। ତ ଏତିକି ଏଇ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି କି ଡିମୋଟିଭେଟେଡ୍ ହୁଅନ୍ତୁନି। ବହୁତ ଗୁଡ଼ିଏ ଜବ୍ ଆସିବାର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ଜବ୍ ଅଛି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛି, ପ୍ରାଇଭେଟ୍ କମ୍ପାନୀ ବହୁତ ଜବ୍ ବାହାରୁଛି। ଯେଉଁମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁମାନେ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁମାନେ ପଢ଼ାପଢ଼ି ଲାଗି ସାରିଛନ୍ତି, ତ ସେମାନେ ଛାଡ଼ିବା କଥା ନୁହଁ। 3-4 ବର୍ଷ ପଛେ ଲାଗୁ, ଆପଣ ଟ୍ରାଏ କରନ୍ତୁ, ଯେମିତି ହେଲେ ଜବ୍ ପାଇଯିବେ। ତ ଆଶା ବି କରୁଛି ଭିଡ଼ିଓ ମଧ୍ୟରେ ଯେତିକି ଇନଫର୍ମେସନ୍ ଅଛି, ସଫିସିଏଣ୍ଟ ଇନଫର୍ମେସନ୍, ଆଉ ୟା ଭିତରେ କିଛି ନାହିଁ ଏଠି କହିବାର। ତ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।